ଠିକ ଅଭିନୟ ଗୋଟାଏ ମାରିଛି, ଚାରିଟା ମାରିବି, ଜାଣିଛୁ କି? ତ ଭାଗ୍ୟ ଭଲ, ମୁଁ ଗୋଟେ ସଂସ୍କାରୀ ମଦୁଆ। ମୋ ଭଉଣୀ ହେଇକି ମୁଣ୍ଡରେ କିଛି ତେଲ ପଶୁନି। ହଁ, ସେ ଟଙ୍କା ଆମେ କାହିଁକି ନେଇକି ଆସିଥିଲେ?
କାହିଁକି ଆଣିଥିଲେ?
ପୋଲିସ ବାଲିକି ଦେବା ପାଇଁ। ସବୁ ଭୁଲି ଯାଉଛୁ, କିନ୍ତୁ ସେ ପୋଲିସ ବାଲି ପରା ତା ପୂର୍ବରୁ ସୌମ୍ୟକୁ ଆରେଷ୍ଟ କରି ଭିତରକୁ ନେଇଗଲାଣି। ଯଦି ମାଡ଼ ଭୟରେ ସୌମ୍ୟ ସବୁ ସତ କଥା କହିଦିଏ, ମାନେ ରିଭଲଭରଟା ସିଏ ଆଣିଥିଲା, ତୁ ତା ହାତରୁ ଛଡ଼େଇ ଆଣି ସୁଟ୍ କରିଛୁ।
ହଁ, ସୌମ୍ୟ ଯଦି ମାଡ଼ ଭୟରେ ସତ କଥା କହିଦିଏ, ତାହେଲେ ମୁଁ ଆରେଷ୍ଟ ହେଇଯିବି।
ତୁ ଆରେଷ୍ଟ ହେଇଯିବାଟା ମୋ ପାଇଁ ବଡ଼ ନୁହଁ। ମୋ ପାଇଁ ବଡ଼ ହଉଛି ମୋ କଲେଜ। ଯଦି ଅଲଗା ପିଲାଙ୍କ ଗାର୍ଡିଆନ ମାନେ ଜାଣିବେ ମୋ କଲେଜ ଭିତରେ ମର୍ଡର ହେଇଛି, ପୁଣି ଓନରର ଭଉଣୀ ମର୍ଡର କରୁଛି, ତାପରେ ସେମାନେ ସେମାନଙ୍କ ପିଲାକୁ ମୋ କଲେଜରେ ଆଡମିସନ କରେଇବେ? କିଛି ଖବର ରଖୁନୁ କିଟି କଲେଜ କଥା ଦେଖିନୁ? ଗୋଟେ ମଲା, ଲକ୍ଷେ କେସ୍। ଏଇ ଏଫଏମ କଲେଜରେ ଗୋଟେ କୁଡ଼ି ହେଇ ମଲା, ଚାଲିଛି ମିଡିଆ ବାଲାଙ୍କର। କଣ ଚାହୁଁଛୁ, ମୋ କଲେଜ ବନ୍ଦ ହେଇଯାଉ? ଏ, ତମେ ସମସ୍ତେ ଜେଲକୁ ଯାଅ, ମୋର ଦୁଃଖ ନାହିଁ। ମୋ ପାଇଁ ବଡ଼ ହଉଛି ମୋ କଲେଜ।
କଲେଜ ଯଦି ବଡ଼, ସେ ନାଚ ମାଷ୍ଟରାଣୀ ବାହା ହେବା ରାଜି ହେଲେ କହିଲେ କଲେଜଟା ତା ନାଁରେ କରିଦବ।
ଆଲୋ ହୁଣ୍ଡି, ସେ କଲେଜ ଅଛି ପରା ବୋଲି ସେ ନାଚ ମାଷ୍ଟରାଣୀ ମତେ ଡାକି ନେଇ ତା ମା ସାଙ୍ଗରେ କଥା କରେଇଲା। ନହେଲେ ତ ଭାଇ ଯୋଉ ବଡ ମୂର୍ଖ, ତାକୁ ଝିଅ ଦବା ତ ଦୂରର କଥା, ତା ମୁହଁକୁ କେହି ଚାହିଁବେ ନା।
ଭାଇ!
ତୋ ଭାଇ ଢେଲେ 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 ନିଧୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ବିବର୍ଜିତ, କିନ୍ତୁ ସହର ମଝିରେ ଗୋଟେ ବଡ ୟୁନିଭର୍ସିଟି କରିଛି ଠିଆ।